ଆଜ୍ଞା, କୋଉଠି ନା କୋଉଠି ଭାଙ୍ଗୁଛି ମୁଁ କହିବି ନାହିଁ, ଭାଙ୍ଗି ସାରିଥିଲା।
ସ୍ୱେଚ୍ଛାଚାରିତା ଭିତରେ ଯେଉଁ ଦଳ ପରିଚାଳନା ହେଉଥିଲା, ସେଥିରେ ଆମ ଭଳି ଲୋକ ତା ଦେହରେ ଖାପ ଖୁଆଇବା ସମ୍ଭବ ହେଲା ନାହିଁ।
ନାଇଁ, ଆମେ ଯାହା ଚାହିଁଲୁ ଆମେ ସେଇଟା ପାଇପାରିଲୁନି।
ନିହାତି ଭାବରେ ମୁଁ କହିବି, ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ରାଜନୀତିରେ ଗୋଟେ ନୂତନ ଅଧ୍ୟାୟର ଆରମ୍ଭ ହେଇଛି। ମୋର ନିଜର ହୋମ୍ ଜୋନ୍, ଜୋନ୍ ନମ୍ବର 28ର ଯିଏ ଜିଲ୍ଲା ପରିଷଦ ଅଛନ୍ତି ଶ୍ରୀ କୈଳାସ ଚନ୍ଦ୍ର ପରିଡ଼ା, ବ୍ରହ୍ମଗିରି ବ୍ଲକରେ ତାଙ୍କ ସମେତ ତାଙ୍କ ସମର୍ଥକମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତତ୍ସହିତ କୃଷ୍ଣପ୍ରସାଦ ବ୍ଲକର ମଧ୍ୟ ଅନେକ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ବୃନ୍ଦ ସେମାନେ ମଧ୍ୟ ଯୋଗ ଦେଇଛନ୍ତି। ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର କାର୍ଯ୍ୟଦକ୍ଷତା ଏବଂ ଭାରତୀୟ ଜନତା ପାର୍ଟିର କେବଳ ଆଦର୍ଶ ନାହିଁ, ତାଙ୍କ ସରକାରର କାର୍ଯ୍ୟଶୈଳୀ ଠାରୁ ପ୍ରଭାବିତ ହୋଇକି ଆଜି ସେମାନେ ତାଙ୍କର ପୁରାତନ ଦଳ ବିଜୁ ଜନତା ଦଳକୁ ପରିତ୍ୟାଗ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ମୁଁ କହିବି, ଏଥିରେ ଆମ ସମସ୍ତଙ୍କର ଗୋଟେ ମିଳିତ ଉଦ୍ଦେଶ୍ୟ ଅଛି, ବିକଶିତ ବ୍ରହ୍ମଗିରି ଗଠନ କରିବାର ଅଛି ଆଉ ତତ୍ସହିତ ବିକଶିତ ଓଡ଼ିଶାର ସେଇ ଉଦ୍ଦେଶ୍ୟ ଆଡ଼େ ଆମମାନଙ୍କୁ ମଧ୍ୟ ଆମର ଯୋଗଦାନ ଦେବାର ଅଛି। ପାଇକ ମାଟି ବ୍ରହ୍ମଗିରିରେ ରାଜନୀତି ସଦାବେଳେ ସରଗରମ ହୋଇ ରହିଥାଏ, କିନ୍ତୁ ମୁଁ କହିବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଅପ୍ରୋଚ୍, ତାଙ୍କର ଭିଜନ ଏବଂ ତାଙ୍କର ନିର୍ମଳ ଭାବମୂର୍ତ୍ତିଠାରୁ ପ୍ରଭାବିତ ହୋଇକି ଅନେକ ଦଳରୁ ନେତୃତ୍ୱ ଆସିକି ଏବେ ଯୋଗଦାନ ଦେଉଛନ୍ତି ଏବଂ କର୍ମଠ ଲୋକମାନଙ୍କର ଦଳ, କର୍ମଠ କାର୍ଯ୍ୟକର୍ତ୍ତାମାନଙ୍କ ଦଳ, ଆମେ ସମସ୍ତେ ମିଶିକି ନିହାତି ଭାବରେ କାର୍ଯ୍ୟ କରିବୁ।
ମ୍ୟାଡ଼ାମ, ଏଇ ଯୋଉ ମିଶ୍ରଣ ପର୍ବରେ କୋଉଠି ନା କୋଉଠି ବିଜେଡି ଗଡ଼ ଭାଙ୍ଗୁଛି?
ଆଜ୍ଞା, କୋଉଠି ନା କୋଉଠି ଭାଙ୍ଗୁଛି ମୁଁ କହିବି ନାହିଁ, ଭାଙ୍ଗି ସାରିଥିଲା। ସେୟା ଓଡ଼ିଶାବାସୀ 2024ରେ ଯାହା ଜବାବ ଦେଇଛନ୍ତି, ମୁଁ କହିବି ତାର ରିଜଲ୍ଟ ଆମେ ଆଜି ମଧ୍ୟ ଦେଖୁଛୁ, ତାର ରିଫ୍ଲେକ୍ସନ୍ ଆଜି ମଧ୍ୟ ଦେଖୁଛୁ। କେବଳ ବ୍ରହ୍ମଗିରିରେ ନାହିଁ, ଆପଣ ଯଦି ଯେଉଁ ଜିଲ୍ଲା ପରିଷଦ ସଦସ୍ୟ ଆଜି ଜଏନ୍ କରିଛନ୍ତି ତାଙ୍କୁ ମଧ୍ୟ ତାଙ୍କର ପରିସ୍ଥିତି ଦେଖିବେ, ଯେଉଁ ନେତୃତ୍ୱମାନେ ଜଏନ୍ କରିଛନ୍ତି ଏବଂ ବ୍ରହ୍ମଗିରି କେବଳ ନାହିଁ, ଓଡ଼ିଶା ସାରା ଯଦି ଦେଖିବେ, ବିଜୁ ଜନତା ଦଳ ତାଙ୍କର କର୍ମୀମାନଙ୍କ ସାଙ୍ଗରେ, ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ, ଯେଉଁମାନେ ବହୁତ ନିଷ୍ଠାର ସହ କର୍ତ୍ତବ୍ୟ କରିଛନ୍ତି, କାର୍ଯ୍ୟ କରିଛନ୍ତି ତାଙ୍କ ଦଳରେ, ତାଙ୍କ ସାଙ୍ଗରେ ବହୁତ ଅନ୍ୟାୟ କରିଛନ୍ତି। ସେଇଥିପାଇଁ ମୁଁ କହିବି କାର୍ଯ୍ୟକର୍ତ୍ତାମାନେ ବିଜୁ ଜନତା ଦଳରେ ବହୁତ ନିରାଶ ହେଇଯାଇଥିଲେ। ସେୟା ମଧ୍ୟ ଆମେ ନିର୍ବାଚନରେ ବି ଦେଖିବାକୁ ପାଇଥିଲୁ। କିନ୍ତୁ ଭାରତୀୟ ଜନତା ପାର୍ଟି ହେଉଛି କାର୍ଯ୍ୟକର୍ତ୍ତାଙ୍କ ଦଳ, ଯେଉଁଠି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ପନ୍ନା ପ୍ରମୁଖ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସଚ୍ଚା କାର୍ଯ୍ୟକର୍ତ୍ତା ଏବଂ ଭାରତ ମାତା ପ୍ରତି ଆମର ପ୍ରଥମ କର୍ତ୍ତବ୍ୟ ଅଛି।
କୃଷ୍ଣପ୍ରସାଦ ବ୍ଲକରେ ବଡ଼ ସମସ୍ୟା ହେଉଛି ବ୍ରିଜ। ପଦ୍ମଶ୍ରୀ ଏଠି ବ୍ରିଜ ଫୁଟେଇବ ତ?
ନିହାତି ଭାବରେ ଆଜ୍ଞା, ଯେଉଁ ବିଶ୍ୱାସ କୃଷ୍ଣପ୍ରସାଦବାସୀ, କେବଳ କୃଷ୍ଣପ୍ରସାଦବାସୀ ନାହିଁ, ବ୍ରହ୍ମଗିରିବାସୀ, ପୁରୀ ଜିଲ୍ଲାବାସୀ ମୋ ଉପରେ ଏବଂ ମାନନୀୟ ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ ଉପରେ କରିଛନ୍ତି, ତାହା ରାତାରାତି ଆସିନାହିଁ। ତାହା ବହୁତ କାର୍ଯ୍ୟ କରିସାରିଲା ପରେ, ବହୁତ ପ୍ରକ୍ରିୟା ଗୁଡ଼ିକରେ ଭାଗ ନେଇସାରିଲା ପରେ ଆଉ ଗୋଟେ ଉଦ୍ଦେଶ୍ୟର ସହ ଉଦ୍ୟମ କରିବା ପରେ ସେଇ ବିଶ୍ୱାସଟା ଆସିଛି। ସେଇ ବିଶ୍ୱାସ ଉପରେ ମୋହର ଲଗେଇଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀ ଏବଂ ଗୋଟେ ଟର୍ମସ୍ ଅଫ୍ ରେଫରେନ୍ସ ଷ୍ଟେଜ୍କୁ ଆମେ ପହଞ୍ଚିଛୁ। ଆମେ କେବେ ଏନଭାଇରନମେଣ୍ଟାଲ କ୍ଲିୟରେନ୍ସ ସେଇ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ, କିନ୍ତୁ ଏବେ ଆମେ ବହୁତ ଆଗକୁ ଆସିସାରିଛୁ। ଯେହେତୁ ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ, ସମୟ ଲାଗୁଛି, କିନ୍ତୁ ନିହାତି ଭାବରେ ସଠିକ୍ ସମୟରେ ସେଇ ପ୍ରୋଜେକ୍ଟ। ଆଜ୍ଞା ଦେଖନ୍ତୁ, ପ୍ରୋଜେକ୍ଟର ଆମେ ଟେଣ୍ଟେଟିଭଲି ଡେଡ଼ଲାଇନ୍ ଆମେ କେହି ନାହୁଁ ଦେବା ପାଇଁ, ଯେହେତୁ ଏଇଟା ଗୋଟେ ରାମସାର ସାଇଟ୍ରେ ହେଉଛି। ଚିଲିକା ଗୋଟେ ବହୁତ ଇକୋ ସେନ୍ସିଟିଭ୍ ଜୋନ୍। ଏଇଠି କିଛି ବି କାର୍ଯ୍ୟ କରିବା ଆଗରୁ ବହୁତ କ୍ଲିୟରେନ୍ସେସ୍ ଥାଏ, ବହୁତ ରୁଲ୍ସ ରେଗୁଲେସନ୍ସ ଥାଏ। ସେଇ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ମଧ୍ୟରେ ଆମେ ଗତି କରୁଛୁ, କିନ୍ତୁ ଟିକେ ଧୈର୍ଯ୍ୟର ସହ ଆଉ ବହୁତ ବିଶ୍ୱାସର ସହ ମୁଁ କହିପାରିବି କି ସେ ବ୍ରିଜ୍ ନିହାତି ଭାବରେ ସେ ସ୍ୱପ୍ନ ସାକାର ହେବ।
ଯେ ବାପାଙ୍କ ପରି ଆପଣ ହୃଦୟ ଜିତୁଛନ୍ତି, କିଛି ପ୍ରତିକ୍ରିୟା ମିଳିଲା, ହସ ହସ ମୁହଁ ଆପଣଙ୍କୁ ପ୍ରଭାବିତ କରିଛି ବୋଲି କିଛି କର୍ମୀ ପ୍ରତିକ୍ରିୟା ରଖିଲେ, ତା ଉପରେ
ତାଙ୍କ ହସ ମୁହଁଟା ଆମକୁ ବହୁତ ଭଲ ଲାଗେ।
ଆଜ୍ଞା, ମୁଁ କହିବି ଏଇଟା ତାଙ୍କର ସ୍ନେହ। ମୋତେ ମୋର ପିତାଙ୍କ ଯୋଗୁଁ ଯାହା ଆଶୀର୍ବାଦ ମିଳିଛି, ମୋ ପିତାଙ୍କ ସହ ବହୁତ ପିଲାଦିନରୁ ବ୍ରହ୍ମଗିରି ବୁଲିବାର ସୁଯୋଗ, ସୌଭାଗ୍ୟ ପ୍ରାପ୍ତ ହେଇଛି। ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ନେତୃତ୍ୱ ଅଛନ୍ତି ଆଉ ବ୍ରହ୍ମଗିରି ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ଛୋଟ ଝିଅ ତାନିଆକୁ ଦେଖୁଥିଲେ। ଆଜି ଯେତେବେଳେ ତାହାକୁ ହିଁ ବିଧାନସଭା ପଠେଇଛନ୍ତି, ତା ଉପରେ ଅଶେଷ ଅଶେଷ ସ୍ନେହ ବର୍ଷେଇ ଦେଉଛନ୍ତି ଆଉ ସେଇ ସ୍ନେହର ହିଁ ପ୍ରତିଫଳ ନିଜ ହସ ହସ ମୁହଁ ଲାଇନଟା ଆପଣ କହୁଛନ୍ତି।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏବଂ ଆମର ଲୋକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏବଂ ଆମର ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଆଜି ମୁଁ ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶରେ ଆଜି ସାମିଲ ହେଇଛି ଏବଂ ଆଶା କରୁଛି ଡବଲ ଇଞ୍ଜିନ୍ ସରକାର ଯେଉଁ ବିକାଶ ଚାଲିଛି, ଲୋକଙ୍କ ପାଇଁ ଯେଉଁ ବିକାଶ ଚାଲିଛି, ସେ ବିକାଶ ବ୍ରହ୍ମଗିରିରେ କେମିତି ଦ୍ୱିଗୁଣିତ ହେବ, ଜନସାଧାରଣଙ୍କ ପାଖରେ ପହଞ୍ଚିବ, ସେଇ ଆଶା, ବିଶ୍ୱାସ, ଭରସା ଏବଂ ଆମର ମାନ୍ୟବର ବିଧାୟିକା ଉପାସନା ମହାପାତ୍ରଙ୍କ ଉପରେ ଭରସା ରଖିକିରି ଆମେ ଆଜି ନୀତିଗତ ଭାବରେ ବିଜେପିରେ ସାମିଲ ହେଇଛୁ। ଆଶା କରୁଛୁ ନିଶ୍ଚିନ୍ତ ଓଡ଼ିଶା ସହିତ ବ୍ରହ୍ମଗିରିର ବିକାଶ ହେବ।
24 ବର୍ଷରେ କ'ଣ ବିକାଶ ହେଇପାରିଲାନି? ପୁଣି ଆଉଥରେ ଆପଣଙ୍କୁ ଦଳ ପରିବର୍ତ୍ତନ କରିବାକୁ ପଡ଼ିଲା, ଆଉ ଜଣଙ୍କ ପାଖରେ ବିକାଶ ଆଉ ଆଗକୁ ବଢ଼ିବାର କଥା ଭାବିକି ମିଶିବାକୁ ପଡ଼ିଲା।
ଦଳ ଏକ ଦଳ ଗଣତନ୍ତ୍ରରେ ବିଶ୍ୱାସ କରେ। ଆପଣମାନେ ସମସ୍ତେ ଯେଉଁମାନେ ମିଡ଼ିଆ ବନ୍ଧୁମାନେ ଆପଣ ଯେଉଁ କଥା ପଚାରୁଛନ୍ତି, ଆପଣ ଜାଣିଛନ୍ତି 24 ବର୍ଷ ହେଲାଣି ଦଳ କେମିତି ଗୋଟେ ଏକଛତ୍ରବାଦ ଶାସନ ଭିତରେ ଚାଲିଥିଲା। ସେଠି ଦଳୀୟ ଭିତରେ ଗଣତନ୍ତ୍ରର ସ୍ଥାନ ନଥିଲା। ତେଣୁ ସ୍ୱେଚ୍ଛାଚାରୀ ଏବଂ ଯେଉଁ ସ୍ୱେଚ୍ଛାଚାରିତା ଭିତରେ ଯେଉଁ ଦଳ ପରିଚାଳନା ହେଉଥିଲା, ସେଥିରେ ଆମ ଭଳି ଲୋକ ତା ଦେହରେ ଖାପ ଖୁଆଇବା ସମ୍ଭବ ହେଲା ନାହିଁ। ତେଣୁ ସହିବାର ସୀମା ଥାଏ। ତେଣୁ ସହିବା ଶକ୍ତି ପରେ ବାଧ୍ୟ ହେଇକି ଆମେ ଯେ ଦଳ ତ୍ୟାଗ କରିକି ଏଥିରେ ଜଏନ୍ କରୁଛୁ।
ସବକା ସାଥ ସବକା ବିକାଶ, ଆକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିନ୍ତ, ସେଥିପାଇଁ ତ ଭାରତବର୍ଷର ଜନସାଧାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଭରସା କରିକି 15 ବର୍ଷ ହେଲାଣି ତାଙ୍କୁ ଶାସନ କ୍ଷମତାରେ ବସିଛନ୍ତି। ଆଜି ଆପଣ ଦେଖୁଥିବେ ସାରା ବିଶ୍ୱ ଯେଉଁ ଅବସ୍ଥାକୁ ଗତି କରୁଛି, ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ନେତୃତ୍ୱରେ ଆଜି ଭାରତବର୍ଷ ନିଶ୍ଚିନ୍ତ ଆମେ ଗୌରବାନ୍ୱିତ। ଆଜି ଆମର ସୁରକ୍ଷା, ଆମର ଜନସାଧାରଣଙ୍କର ରକ୍ଷା କବଚ ଭାବେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି ଛିଡ଼ା ହେଇଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତି ଭିତରେ ସେ ନିଶ୍ଚିନ୍ତ ସଂସ୍କାର ସାଥରେ ଅଛନ୍ତି। ସମସ୍ତଙ୍କ ବିକାଶ କରିବାର ସ୍ୱପ୍ନ ଦେଖିକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତା ତ ଫଳପ୍ରତି ହେଉଛି। ସେଥିପାଇଁ ଜନସାଧାରଣ ତାଙ୍କୁ ବାଛୁଛନ୍ତି ବାରମ୍ବାର। ଆପଣମାନେ ଦେଖୁଛନ୍ତି ଯାହା ଉପଲବ୍ଧି ହେଉଛି ଭାରତବର୍ଷରେ। ତେଣୁ ଅଧିକ କଥା ଆଉ
ଉପାସନା ମ୍ୟାଡ଼ାମଙ୍କର କାର୍ଯ୍ୟଶୈଳୀ ଆପଣଙ୍କୁ କେମିତି ଲାଗେ?
ମାତ୍ର ତ ଦେଢ଼ ବର୍ଷର ସରକାର, ବହୁତ ହି ପ୍ରତିଶ୍ରୁତି ଦେଇଥିଲେ, କିଛି କିଛି କାମ ହେଲାଣି। ଆଶା କରୁଛୁ ନିଶ୍ଚିନ୍ତ ଏ ସରକାର ତାଙ୍କର ଯାହା ରଖିଛନ୍ତି, ଲୋକଙ୍କ ପାଖରେ ରଖିଛନ୍ତି, ବ୍ରହ୍ମଗିରିବାସୀଙ୍କ ପାଖରେ ରଖିଛନ୍ତି, ତା ନିଶ୍ଚିନ୍ତ ଫଳପ୍ରତି ହେବ।
ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
କିଛି ନାହିଁ, ସାଧାରଣ କର୍ମୀ ଭଳିଆ କାମ କରିବି, ଗୋଟେ ଗୁଣ୍ଡୁଚି ମୂଷା ଭଳି ଦଳ ପାଇଁ କାମ କରିବି, ଯାହା ହେବ।
ଦଳଠୁ ଆଉ କିଛି ଆଶା କରିବେ?
କିଛି ନାହିଁ, ମୋର କିଛି ଆବଶ୍ୟକ ନାହିଁ। ମୋ ଛାତ୍ର ରାଜନୀତିରୁ ଛାତ୍ର ଅଣକଂଗ୍ରେସ ଉପରେ ଭରସା କରିକି ମୁଁ ମୋର ଛାତ୍ର କ୍ୟାରିୟର ଆରମ୍ଭ କରିଥିଲି। ଛାତ୍ର ରାଜନୀତିର ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସମିତି ସଭ୍ୟ ଅଛି, ଜିଲ୍ଲା ପରିଷଦ ଅଛି ଏବଂ ଛାତ୍ର ରାଜନୀତିରେ ବି ବହୁବାର ଜିତିଛି। ତେଣୁ ମୁଁ ସବୁବେଳେ ସଂଗଠନ ଉପରେ ବିଶ୍ୱାସ କରେ, ସ୍ୱାଭିମାନ ଉପରେ ବିଶ୍ୱାସ କରେ। ଯେଉଁଠି ସ୍ୱାଭିମାନ ନଷ୍ଟ ହୁଏ, ସେଠି ନିଶ୍ଚିନ୍ତ ସ୍ୱାଭିମାନକୁ ଆଘାତ ଆସିଲେ ମଣିଷ ପରିବର୍ତ୍ତନ କଥା ଚିନ୍ତା କରେ।
ଆମର କୃଷ୍ଣପ୍ରସାଦ ବ୍ଲକର ମାନେ ବିଧାୟିକା ଆମର ଉପାସନା ମହାପାତ୍ରଙ୍କର ନୀତି ଆଦର୍ଶ ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ତାଙ୍କର ଏତେ ଅନୁପ୍ରାଣିତ ଯୋଗୁଁ ମୁଁ ଆଜି ବିଜେପି ଦଳରେ ଯୋଗଦେଲି।
ପୂର୍ବ ଦଳରେ କ'ଣ ଭରସା ପାଇଲାନି?
ପୂର୍ବ ଦଳରେ ମାନେ ଦେଖିଲୁ ଆମେ, କାହିଁ କିଛି ଭରସା ଆମେ ପାଇଲୁନି ବର୍ତ୍ତମାନ ପର୍ଯ୍ୟନ୍ତ। ସେଥିପାଇଁ ମୋ ଉପାସନା ମହାପାତ୍ରଙ୍କ ଅନୁପ୍ରାଣିତରେ ମୋତେ ବହୁତ ଭଲ ଲାଗିଲା। ସେ ଆମ ପୂର୍ବ ଦଳରେ ଯାହାହେଲେ 10 ବର୍ଷ ହେଲା ମୁଁ ଥିଲି।
ଅନେକ ଯୋଜନାର ଲାଭପ୍ରାପ୍ତ ହେଇଥିବେ, କ'ଣ ଏମିତି ଅସୁବିଧା ବିଜେପି ଦଳରେ?
ନାଇଁ, ଆମେ ଯାହା ଚାହିଁଲୁ ଆମେ ସେଇଟା ପାଇପାରିଲୁନି। ସେଥିପାଇଁ ଆମେ ଏ ବିଜେପି ଦଳକୁ ମାନେ ଆଗ୍ରହରେ ଏଠାକୁ ଆସିଲୁ। ମାନେ ଆମ ଇଚ୍ଛା ମୁତାବକ ଆମ କୃଷ୍ଣପ୍ରସାଦ ବ୍ଲକ ପାଇଁ ଆମେ ଯାହା ଚାହୁଁଥିଲୁ ସେଇ ଜିନିଷ ଆମେ ବିକାଶମୂଳକ କାର୍ଯ୍ୟ ଗୋଟେ ଆଜି ପର୍ଯ୍ୟନ୍ତ ବି ଆମେ ଯେଉଁ ସାତପଡ଼ାଠୁ ଇଏ ଜହ୍ନିକୁଦା ବ୍ରିଜ୍ ପାଇଁ ଆଜି ପର୍ଯ୍ୟନ୍ତ ଆମେ ଡଙ୍ଗାରେ ମାନେ ଯିବା ଆସିବା କଲାବେଳେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲୁ। ତେଣୁ ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିଲାନି। ଏବେ ବର୍ତ୍ତମାନ ଉପାସନା ମହାପାତ୍ର ଆମ ପାଇଁ କହିଛନ୍ତି ସେ ନିଶ୍ଚିତ କରିବେ ବୋଲି। ସେଥିପାଇଁ ହିଁ ଆମର ଯେଉଁ କୃଷ୍ଣପ୍ରସାଦ ବ୍ଲକବାସୀ ଏପଟକୁ ମାନେ ଏଇ ବିଜେପି ଦଳକୁ ମିଶିବା ପାଇଁ ବହୁତ ଖୁସି ହେଲେ, ଆମର ମାନେ ବ୍ରିଜଟା ହେବା ପାଇଁ।
ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଆସୁଛି, କି କ'ଣ କିଛି ଲାଭ ଦବ?
ହଁ, ନିଶ୍ଚିତ ଲାଭ ଦେବ। ବିଧାୟିକାଙ୍କର ଯେଉଁ ସହାନୁଭୂତି କୃଷ୍ଣପ୍ରସାଦ ବ୍ଲକ ପାଇଁ ଆମେ ଆଗକୁ ନିଶ୍ଚିତ ଭାବିଛୁ ଆମ କୃଷ୍ଣପ୍ରସାଦ ବ୍ଲକର ମାନେ ସହାୟତା ହେବ ନିଶ୍ଚିତ। ମାନେ
ପରିବାର ବି ପୂର୍ବରୁ ଗୋଟିଏ ଦଳରେ ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଝିଅ ଆଉ ଗୋଟେ ଦଳ, ଯେଉଁ ଦଳରେ ଆପଣ ଆଜି ମିଶିଛନ୍ତି, କ'ଣ ଆପଣଙ୍କର ବିଜେପିର ଯେଉଁ ଆଇଡିଓଲୋଜି ରହିଛି, ତାର ଯେଉଁ କାମ କରିବା ତରିକା ଶୈଳୀ ରହିଛି, ଆପଣଙ୍କୁ କେମିତି ଲାଗୁଛି ଯେ ଉପାସନା ମ୍ୟାଡ଼ାମ ଆପଣଙ୍କର ଆସିଲା ପରେ ଆପଣ ପୁଣି ତାଙ୍କ ସହିତ ଆଉ ଥରେ ସହଭାଗିତାର ହାତ ବର୍ତ୍ତମାନ ବଢ଼େଇଛନ୍ତି, କେତେ ଜଲ୍ଦି ଆଉ କୁଇକଲି ଆପଣଙ୍କର ବିକାଶର କ୍ଷେତ୍ର ଆହୁରି ବିକଶିତ ହେବ ବୋଲି ଭାବୁଛନ୍ତି?
ଖୁବ୍ ଶୀଘ୍ର ବିକଶିତ ହେବ। ଆମେ ଏଇ 3 ବର୍ଷ ଭିତରେ ସେ ବହୁତ ଆମକୁ ମାନେ ଆଦର୍ଶରେ ଅନୁପ୍ରାଣିତ କରେଇଛନ୍ତି। ସେ ନିଶ୍ଚିତ ଆମ ପାଇଁ ଗୋଟେ ବ୍ରିଜ୍ କରିଦେଲେ ହିଁ ଆମର କୃଷ୍ଣପ୍ରସାଦ ବାସୀ ସମସ୍ତେ ମାନେ ୱାନ୍ ସାଇଡ଼୍ ହେଇଯିବେ, ସମୟ ପାଇଲେ ବି ସବୁ ବିଜେପି ଦଳ ହେଇଯିବେ। ଆମର ସେଇଟା ବଡ଼ କଥା ହିଁ, ବ୍ରିଜ୍ଟା ହିଁ ଆମର ବଡ଼ କଥା କୃଷ୍ଣପ୍ରସାଦ ବଳ।
କ'ଣ କୋଉ କଥାଟା ଆପଣଙ୍କୁ ବେଶୀ ଆପଣ ହୃଦୟକୁ ଛୁଏଁ ଉପାସନା? ଯେହେତୁ ତାଙ୍କ ସହିତ ମିଶିକି କାମ କରୁଛନ୍ତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ, ନିହାତି ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବେ, ତାଙ୍କର କ'ଣ ଏମିତି ଭଲ ଲାଗୁଛି? କାର୍ଯ୍ୟ କରିବା ଦକ୍ଷତା, କଥା କହିବା ଶୈଳୀ, ତାଙ୍କ ସହିତ ଯେହେତୁ ଆପଣ କାର୍ଯ୍ୟ କରୁଛନ୍ତି, ରାତି ପାଇଲେ ତାଙ୍କ ସହିତ ମିଶୁଛନ୍ତି, ତାଙ୍କର କୋଉ କାମଟା ଆପଣଙ୍କୁ, କୋଉ କଥାଟା ଆପଣଙ୍କୁ ବେଶୀ ଭଲ ଲାଗୁଛି?
ତାଙ୍କର ମାନେ ହସ ହସ ଫେସ୍ଟା ବରଂ ବହୁତ ଭଲ ଲାଗୁଛି। ତାଙ୍କର ମିସିଂଟା, ସେ ଦେଖିଲା ମାନେ ଆମକୁ ଦେଖିଲା ମାନେ ହଠାତ୍ କୁଣ୍ଢେଇକି ଧରି ଦେଉଛନ୍ତି, ସେଇଟା ହିଁ।
ତାଙ୍କ ବାପାଙ୍କୁ ଜାଣିଛନ୍ତି?
ଆଜ୍ଞା, ଜାଣିଛି।
ସେ କେମିତି ଥିଲେ?
ସେ ଆହୁରି ବହୁତ ଭଲ ଥିଲେ। ମାନେ ଆମର ମାନେ କୃଷ୍ଣପ୍ରସାଦ ପାଇଁ ସେ ମାନେ ସମସ୍ତଙ୍କର ପିତା ଭାବରେ ସେ ଯେମିତି ଗୋଟେ ଆଗ୍ରହୀ ହୋଇଥିଲେ।
ନବୀନ ବାବୁଙ୍କ ନେତୃତ୍ୱରେ ଆପଣ ସରପଞ୍ଚ ଥିଲେ 10 ବର୍ଷ।
ଆଜ୍ଞା।
କ'ଣ ଏମିତି ଅସୁବିଧା ହେଇଗଲା ହଠାତ୍ ନବୀନ ବାବୁ କାହିଁକି ଛାଡ଼ିକି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏମିତି?
ନାଇଁ, ନବୀନ ବାବୁଙ୍କ ସମୟରେ ମୁଁ ସରପଞ୍ଚ ନଥିଲି, କିନ୍ତୁ ଏଇ ନୂଆ ଆସିଛି ବର୍ତ୍ତମାନ 5 ବର୍ଷ। ମାନେ 5 ବର୍ଷ ଦେଖିଲି, ମୁଁ କିଛି ସହାୟତା ସେମାନଙ୍କଠୁ ପାଇପାରିଲିନି। ସେଥିପାଇଁ ମୋତେ ଖୁସି ଲାଗିଲା ମାନେ ଉପାସନା ଭଉଣୀ ସହିତ ମାନେ ବିଜେପି ଦଳରେ ମିଶିବା ପାଇଁ। ଆଗକୁ ବି ଏମିତି ରହିବା ପାଇଁ ବି ଆମେ ଭାବି ନେଇଛୁ।
କୃଷ୍ଣପ୍ରସାଦରେ ଏଥର ପଦ୍ମଫୁଲ ଫୁଟୁଛି?
ଆଜ୍ଞା, ନିଶ୍ଚିତ ପଦ୍ମ ଫୁଲ ଫୁଟିବ କୃଷ୍ଣପ୍ରସାଦ ବ୍ଲକ। ଆଜ୍ଞା।
ନିର୍ବାଚନ ଆସିଲେ ନେତାମାନେ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି।
ଆଜ୍ଞା।
ଆପଣ ବି ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ପୁରା ଠିକ୍ ଠାକ୍। ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ବହୁତ ଖୁସି, ଆମେ ବହୁତ ଖୁସି।
ଦୀର୍ଘ 24 ବର୍ଷ ଧରି ଆମର ବିଜୁ ଜନତା ଦଳର ସରକାର ଚାଲିଲା। 10-15 ବର୍ଷ ଠିକ୍ ଭାବରେ ଚାଲିଲା, 15 ବର୍ଷ ଠିକ୍ ଭାବରେ ଚାଲିଲା। ଆଉ ଯେଉଁ 10 ବର୍ଷ, ସେ 10 ବର୍ଷ ନେତାମାନଙ୍କ ମନରେ ଅହଙ୍କାର ଭର୍ତ୍ତି ହେଲା, ଲୋକମାନଙ୍କ ପାଖରୁ ସ୍ନେହ ଶ୍ରଦ୍ଧା କମେଇଲେ, ଗାଁ ଗହଳିକି ଗଲେ ନାହିଁ, କର୍ମୀ କାର୍ଯ୍ୟକର୍ତ୍ତାଙ୍କୁ ପଚାରିଲେ ନାହିଁ ଏବଂ ଧୀରେ ଧୀରେ ସେମାନେ ଆମକୁ ଅଣଦେଖା କରିବାରୁ ଆମେ ଗଲା ଇଲେକ୍ସନରେ ଭୋଟ ଉପାସନା ମହାପାତ୍ରଙ୍କୁ ଦେଇଥିଲୁ। ବିଜୁ ଜନତା ଦଳ ପରିତ୍ୟାଗ କରିକିରି ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ଦଳରେ ଯୋଗ ଦେଲୁ। ଭବିଷ୍ୟତରେ ଦେଶର ରାଜ୍ୟର କେମିତି କାମ ହେବ, ମୁଁ ଯେହେତୁ କୃଷ୍ଣପ୍ରସାଦ ବ୍ଲକରୁ ଆସିଛି, ବସିଥିଲି, କହୁଥିଲି ଯାଇକରି ଯେ ଆମର ଗୋଟେ ବଡ଼ ସମସ୍ୟା ହେଉଛି ବ୍ରିଜ୍ ସମସ୍ୟା, ଚିଲିକା ଉପରେ ସାତପଡ଼ା ସେତୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ନୀତିନ ଗଡ଼କରୀଜୀ ସେଟା ଚାରି ଛକରେ, ତିତିପ ଚାରି ଛକରେ ଗୋଟେ ବଡ଼ ମିଟିଂ ହେଇଥିଲା। ସେ ମିଟିଂରେ ସେ କହିଥିଲେ ଯେ ଚିଲିକା ଉପରେ ବ୍ରିଜ୍ ହେବ। ସେଇ ଗୋଟାକ କଥା ଆମ ମନ ଭିତରେ ରଖିଛୁ। ଅଞ୍ଚଳବାସୀଙ୍କର ଗୋଟେ ସମସ୍ୟା ଆପଣମାନଙ୍କୁ ଆମେ କହୁଛୁ, ଆପଣମାନେ ଏ କଥାଟାକୁ ଟିକେ ଧ୍ୟାନ ଦିଅନ୍ତୁ। ଭାରତ ସରକାରଙ୍କୁ କୁହନ୍ତୁ, ଓଡ଼ିଶା ସରକାରଙ୍କୁ କୁହନ୍ତୁ, ଆମର ବ୍ରିଜ୍ଟା ହେଇଗଲେ ସମସ୍ତଙ୍କ ପାଇଁ ସୁବିଧା ହେବ ଗଞ୍ଜାମ ଜିଲ୍ଲାକୁ।
ଆଜି ଆପଣ ଯୋଉ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି, ଆପଣ ଯୋଉ ବ୍ରିଜର ସମସ୍ୟା ରହିଛି, ସେଇଟା ଯୋଉ ଆପଣ ମିଶିଛନ୍ତି, ଯୋଉ ଆଶା ରଖିଛନ୍ତି ଯେ ପଦ୍ମ ସେଇଠି ବ୍ରିଜ ତିଆରି କରିବ, ପଦ୍ମ ଫୁଟେଇ ପାରିବ ତ? ବ୍ରିଜ ତିଆରି କରିପାରିବ?
ହଁ, ବ୍ରିଜ୍ ହେଲେ ପଦ୍ମ ଫୁଟିକି ରହିବ, ଆଉ ବ୍ରିଜ୍ ନହେଲେ ପଦ୍ମ ଉପରେ କିଛି ଅସୁବିଧା ସୃଷ୍ଟି ହେଇପାରେ ବୋଲି ଆଶା କରୁଛୁ। ତଥାପି ପଦ୍ମ ଆଉ ପଛକୁ ଆସିବ ନାହିଁ, ପଦ୍ମ ଆଗକୁ ଆଗକୁ ଚାଲିଛି, ଚାଲିବ। କାହିଁକି ଯେ ଆଜି ଖାଲି ଗୋଟେ ବ୍ରିଜ୍ କଥାକୁ ନେଇକି ଯେ କଥା ଚାଲିଛି ତା ନୁହଁ। ଲୋକଙ୍କ ପାଖରୁ ସ୍ନେହ ଶ୍ରଦ୍ଧା ଯେତେବେଳେ କମିଯିବ, ସେତେବେଳେ ଲୋକ ବିଶ୍ୱାସ କମିଯିବ, ଲୋକ ମନକୁ ମନ ଆଡ଼ି ହେଇଯିବେ, କିଏ ଲୋକଙ୍କୁ କହିବାକୁ ନଥିବ। ଇଏ ଯେତେ ଦୌଡ଼ିଲେ ମଧ୍ୟ ନେତାମାନେ ଲୋକଙ୍କ ପାଖରୁ ଲୋକ ନଥିବେ, ଲୋକ ପଳେଇଯିବେ। ବର୍ତ୍ତମାନ ଇଏ ଛୋଟ ସରକାର, ଅଳ୍ପ ଦିନର ସରକାର, ଛୋଟ ସରକାର ନୁହଁ, ଶିଶୁ ସରକାର, 2 ବର୍ଷର ସରକାର ହେଇନାହିଁ ଆହୁରି। ତେଣୁକରି ଆଙ୍କୁ ଆମେ ବି ସମୟ ଦେବୁ 5 ବର୍ଷ, ଇଏ କ'ଣ କହୁଛନ୍ତି, କ'ଣ କରୁଛନ୍ତି। ତେଣୁ ଆମେ ଏତେ ଚଞ୍ଚଳ ତରବର ହେବୁନି। ଆମେ ବୟସ୍କ ଲୋକ, ଆମେ ଦୀର୍ଘ ଦିନ ଧରିକି ରାଜନୀତି କରିକି ଜାଣିସାରିଲୁଣୁ ରାଜନୀତିଟା କ'ଣ। ତେଣୁ ଆପଣମାନଙ୍କୁ ଆମେ କହୁଛୁ ଯେ ଇଏ କ'ଣ କରୁଛନ୍ତି, ଆମେ ଆହୁରି 3 ବର୍ଷ ଦେଖିବୁ। 3 ବର୍ଷ ପରେ ଆମେ ବି ତାଙ୍କୁ କିଛି କହିବୁ, ଆମର ଅଭିଜ୍ଞତା ଭିତରୁ କିଛି କଥା କହିବୁ। ଯଦି ସେ କଥା ସେ ଶୁଣିବେ, ଆଉ 5 ବର୍ଷ ଯିବ, ତାପରେ ବି କହିବୁ ଆମେ ଥିଲେ। ଏହା ହେଉଛି କଥା, ଆଜି କଥା କାଲିକି ନଥିବ। ତେଣୁ ଯେତିକି ଆମ ଅଭିଜ୍ଞତା ଭିତରେ ଅଛି, ଆମେ ସେତିକି କଥା କହିଲୁ। ଆମେ ଏଇ ସରକାର ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ତାଙ୍କ ଚାରିପାଖରେ ଥିବା ଲୋକ, ସେ କଥାଟାକୁ ସେ ଆଉ ମୁଣ୍ଡକୁ ନେଲେନି। ସିଏ କହିଲେ ଆମେ, ସିଏ ନବୀନ ପଟ୍ଟନାୟକ ତାଙ୍କର, ସେ ତାଙ୍କ ବାଟରେ ଥାଆନ୍ତୁ। ସିଏ କହିଲେ ଆମେ ଯାହା କହିବୁ ସେୟା। ସିଏ ତାଙ୍କର ନବୀନ ବାବୁ ଭଲ, ନବୀନ ବାବୁ ଭଲ, ନବୀନ ବାବୁ। ଆମେ ଗୋଟେ ନାଁଟେ ଏମିତି କହିଦେବାଟା ଠିକ୍ ହେବନି।
ମୁଁ ଯେହେତୁ ବ୍ରହ୍ମଗିରି ଲୋକ, ମୁଁ ବ୍ରହ୍ମଗିରିର ଗୋଟେ ଲିଡର ବିରୁଦ୍ଧରେ କହୁଛି ହେଲେ ଆପଣ ବୁଝିଯାଆନ୍ତୁ। ମୁଁ ତାଙ୍କ ନାଁଟା ଗୋଟେ କହିବି ନାହିଁ।